ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କର ଧରାବତାରଣ ଏବଂ ପୂଜା ସେପ୍ଟେମ୍ବର 17 ତାରିଖ ଦିନ ପାଳିତ ହେବାକୁ ଯାଉଛି। ଏହି ଦିନ କେଉଁମାନେ ଏବଂ କେମିତି ବିଶ୍ୱକର୍ମାଙ୍କର ପୂଜା ଆରାଧନା ସରଳ ଏବଂ ସହଜ ଉପାୟରେ କରିବା, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରଭୁ ବିଶ୍ୱକର୍ମା ସମସ୍ତ ନିର୍ମାଣ ଶକ୍ତିର ମାଲିକ, ସମସ୍ତ ଯନ୍ତ୍ରାଂଶ ଏବଂ କାରିଗରୀ ବିଦ୍ୟାର ମାଲିକ। ସେଥିପାଇଁ ପ୍ରତ୍ୟେକ ଘରେ ବିଶ୍ୱକର୍ମାଙ୍କର ପୂଜା ନିହାତି କରିବା ଆବଶ୍ୟକ। ଏମିତି ଘର ନାହିଁ ଯେଉଁଠି ଯନ୍ତ୍ରର ବ୍ୟବହାର ନାହିଁ। ଗାଡ଼ି ମଟର ଠାରୁ ପଙ୍ଖା, ଟିଭି କାହା ଘରେ ନାହିଁ ବୋଲି କଥା ନାହିଁ। ପ୍ରତ୍ୟେକ ଘରେ ବିଶ୍ୱକର୍ମାଙ୍କର ପୂଜା ସେଥିପାଇଁ ନିହାତି କରିବା ଆବଶ୍ୟକ। ଆମର ଚାଷ ପ୍ରଧାନ ରାଜ୍ୟ। ଚାଷୀମାନେ ତାଙ୍କର ହଳ ଲଙ୍ଗଳ ଏବଂ ଯନ୍ତ୍ରାଂଶ ପ୍ରଭୃତିର ପୂଜା ମଧ୍ୟ ଏହି ଦିନ ନିହାତି କରିବା ଉଚିତ। ଯେଉଁ ଗୃହରେ ଆମେ ବସବାସ କରୁଛେ ଏବଂ ଯେଉଁ ସବୁ ଆସବାବପତ୍ର ବ୍ୟବହାର କରୁଛେ, ସେ ସମସ୍ତଙ୍କର ସୃଷ୍ଟି ମଧ୍ୟ ବିଶ୍ୱକର୍ମାଙ୍କ ଦ୍ୱାରା। ତେଣୁ ବିଶ୍ୱକର୍ମାଙ୍କର ପୂଜା ପ୍ରତ୍ୟେକ ଗୃହରେ ନିହାତି କରିବା ଆବଶ୍ୟକ। ଆସନ୍ତୁ ଜାଣିବା ପ୍ରଭୁ ବିଶ୍ୱକର୍ମାଙ୍କର କେତେବେଳେ କେମିତି ସରଳ ସହଜ ଉପାୟରେ ପୂଜା କରିବା। ସେପ୍ଟେମ୍ବର 17 ତାରିଖ ଦିନ ସକାଳ 7ଟା 50 ମିନିଟରୁ 12ଟା 26 ମିନିଟ୍ ଯାଏ ଏବଂ ଏହାପରେ 1ଟା 58 ମିନିଟରୁ 3ଟା 30 ମିନିଟ୍ ମଧ୍ୟରେ ଏହି ପୂଜାକୁ ଆମେମାନେ କରିପାରିବା। ନିଜର ସ୍ନାନାଦି କର୍ମ ପ୍ରଥମେ ସମାପନ କଲା ପରେ ମଥାରେ ଚନ୍ଦନ ସିନ୍ଦୁର ଲଗାଇ ଫୁଲ ଦ୍ୱାରା ପାଣିକୁ ନିଜ ଉପରେ ପକାଇ ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥାಂ ଗତୋପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷ ସହ ବାହ୍ୟାଭ୍ୟନ୍ତର ଶୁଚିଃ, ଏହି ମନ୍ତ୍ରକୁ କହି ନିଜକୁ ପବିତ୍ରୀକରଣ କରିସାରିଲା ପରେ ଗୃହ ମଧ୍ୟରେ ପ୍ରତ୍ୟେକ ଦିନ ଆମେ ପୂଜା କରୁଥିବା ଠାକୁରଙ୍କର ପୂଜାକୁ ପ୍ରଥମେ କରିବା। ଏହାପରେ ଖଟିଲି ଉପରେ କିମ୍ବା ଚେୟାର ଉପରେ ନୂଆ ବସ୍ତ୍ରକୁ ବିଛାଇ ପଞ୍ଚମୁରୁଜକୁ ଦେଲା ପରେ ବିଶ୍ୱକର୍ମାଙ୍କର ଫଟୋଚିତ୍ର ରଖି ବିଶ୍ୱକର୍ମାଙ୍କୁ ଆବାହନ କରିବା। ହେ ପ୍ରଭୁ ବିଶ୍ୱକର୍ମା ଦେବ, ମୋ ଗୃହକୁ ଆସି ଏହି ସ୍ଥାନରେ ବିରାଜମାନ କରନ୍ତୁ। ଯଦି ଫଟୋ ନାହିଁ, ଗୁଆ ରଖି ମଧ୍ୟ ଆମେ ଆବାହନ କରିପାରିବା କିମ୍ବା କଳସ ରଖି ମଧ୍ୟ ଏହି କାର୍ଯ୍ୟକୁ ଆମେମାନେ କରିପାରିବା। କଳସ ପୂଜା କରିବା ପାଇଁ ନିୟମ ଟିକିଏ ଅଲଗା ରହୁଥିବାରୁ ସେ ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ଲେଖିଲେ ପରବର୍ତ୍ତୀ ଭିଡ଼ିଓରେ ପୂଜା ପୂର୍ବରୁ ଏହାକୁ କରି ଜଣାଇବି। ଫଟୋ କିମ୍ବା ଗୁଆ ରଖି ଆବାହନ କରି ଆସ୍ଥାନକୁ ଆଣିସାରିଲା ପରେ ଗଙ୍ଗା ଜଳରେ ପ୍ରଥମେ ବିଶ୍ୱକର୍ମା ଦେବଙ୍କୁ ସ୍ନାନ କରାଇବା। ଏହାପରେ ପଞ୍ଚାମୃତ ଜଳରେ ସ୍ନାନ କରାଇବା। ପଞ୍ଚାମୃତ ଜଳରେ ସ୍ନାନ କରାଇ ସାରିଲା ପରେ ପୁନର୍ବାର ଗଙ୍ଗା ଜଳରେ ସ୍ନାନ କରାଇ ନୂତନ ବସ୍ତ୍ରରେ ଫଟୋକୁ ପୋଛିଦେବା। ଧଳା କିମ୍ବା ଲାଲ ବସ୍ତ୍ର ଫଟୋରେ ବାନ୍ଧିବା ସହିତ ଫଟୋ ଉପରେ ଉତ୍ତରୀୟ ଭାବରେ ରଖିବା ଏବଂ ଏହାପରେ ଫଟୋ ଉପରେ ପଇତାକୁ ରଖିବା। ତାପରେ ଫଟୋରେ ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେବା ସହିତ ବିଶ୍ୱକର୍ମାଙ୍କର ପୂଜା ଆରାଧନା କରିବା। ଏହାପରେ ନୈବେଦ୍ୟ ବା ଭୋଗ ଯାହା ରଖିଥିବା ତାହା ବିଶ୍ୱକର୍ମାଙ୍କୁ ଅର୍ପଣ କରିବା ଏବଂ ପ୍ରଣାମ କରିବା। ବିଶ୍ୱକର୍ମାଙ୍କୁ ନୈବେଦ୍ୟ ଦେଇସାରିଲା ପରେ କିଛି ସ୍ତୁତି ଏବଂ ମନ୍ତ୍ରକୁ ପଢ଼ିବା। ନିରଞ୍ଜନ ନିରାକାର ନିର୍ବିକଳ୍ପ ମନୋହର ନିରାମୟ ନିଜାନନ୍ଦ ନିର୍ବିଘ୍ନାୟ ନମୋ ନମଃ। ଅନାଦି ପ୍ରମେୟଶ୍ଚ ଅରୂପଶ୍ଚ ଜୟାଜୟ ଲୋକରୂପ ଜଗନ୍ନାଥ ବିଶ୍ୱକର୍ମ ନମୋ ନମଃ। ନମୋ ବିଶ୍ୱବିହାରାୟ ନମୋ ବିଶ୍ୱବିହାରିଣେ ନମୋ ବିଶ୍ୱବିଧାତାୟ ନମସ୍ତେ ବିଶ୍ୱକର୍ମଣେ। ନମସ୍ତେ ବିଶ୍ୱରୂପାୟ ବିଶ୍ୱଭୂତାୟତେ ନମଃ। ନମୋ ବିଶ୍ୱାତ୍ମଥାତ୍ମନ ବିଶ୍ୱକର୍ମ ନମସ୍ତୁତେ। ବିଶ୍ୱାଇର୍ବିଶ୍ୱକର୍ମା ଚ ବିଶ୍ୱମୂର୍ତ୍ତି ପରାତ୍ପରଃ ବିଶ୍ୱନାଥ ପିତା ଚୈବ ବିଶ୍ୱକର୍ମ ନମସ୍ତୁତେ। ବିଶ୍ୱମଙ୍ଗଳ ମାଙ୍ଗଲ୍ୟ ବିଶ୍ୱବିଦ୍ୟା ବିନୋଦିତଃ ବିଶ୍ୱ ସଂସାରଶାଳୀ ଚ ବିଶ୍ୱକର୍ମ ନମସ୍ତୁତେ। ବିଶ୍ୱୈକବିଧବୃକ୍ଷଶ୍ଚ ବିଶ୍ୱଶାଖା ମହାବିଧଃ ଶାଖୋପଶାଖାଶ୍ଚ ତଥା ତଦକ୍ଷୋ ବିଶ୍ୱକର୍ମଣଃ। ତଦକ୍ଷ ଫଳସମ୍ପୂର୍ଣ୍ଣଃ ଅକ୍ଷୋଭ୍ୟଶ୍ଚ ପରାତ୍ପରଃ ଅନୁପମାନୋ ବ୍ରହ୍ମାଣ୍ଡ ବୀଜମୋଙ୍କାରମେବ ଚ। ଓಂ ବିଶ୍ୱକର୍ମଣେ ନମଃ। ଓಂ ଆଧାର ଶକ୍ତये ନମଃ।
ଓମ୍ କୁମୟୀ ନମଃ, ଓମ୍ ଅନନ୍ତମ ନମଃ, ପୃଥିବ୍ୟೈ ନମଃ, ନମୋ ବିଶ୍ୱାସଭୂତାୟ ବିଶ୍ୱକର୍ମନ୍ ନମୋ ନମଃ, ବିଶ୍ୱକର୍ମନ୍ ନମସ୍ତୁଭ୍ୟಂ ତ୍ର୍ୟମ୍ବକಂ ହଂସବାହନଃ ସର୍ବସିଦ୍ଧି ପ୍ରଦାତାର ବିଶ୍ୱକର୍ମନ୍ ନମୋ ନମଃ। ଓମ୍ ଶ୍ରୀ ସୃଷ୍ଟତନୟା ସର୍ବସିଦ୍ଧୟା ବିଶ୍ୱକର୍ମାୟା ନମୋ ନମଃ। ଏହିସବୁ ମନ୍ତ୍ରକୁ ପଢ଼ି ସାରିଲା ପରେ ଓମ୍ ଶ୍ରୀ ସୃଷ୍ଟତନୟା ସର୍ବସିଦ୍ଧୟା ବିଶ୍ୱକର୍ମାୟା ନମଃ ଏହାକୁ ସାଧ୍ୟମତେ ଜପ କରିସାରିଲା ପରେ ପୂଜାରେ ଭୁଲ ତ୍ରୁଟି ପାଇଁ କ୍ଷମା ମାଗି ପ୍ରଣାମ କରନ୍ତୁ। ଏହାପରେ କର୍ପୂର ଆଳତି କରନ୍ତୁ ଏବଂ ପୁଷ୍ପାଞ୍ଜଳି ଦିଅନ୍ତୁ। 17 ତାରିଖ ଦିନ ସନ୍ଧ୍ୟା ସମୟରେ ମଧ୍ୟ ପୁନର୍ବାର ବିଶ୍ୱକର୍ମାଙ୍କର ପୂଜା କରନ୍ତୁ। ତା ପରଦିନ 18 ତାରିଖ ଦିନ ପୁନର୍ବାର ପୂଜା କରିସାରିଲା ପରେ ବିଶ୍ୱକର୍ମା ଦେବ ପୁନରାଗମନାୟ ଚ ସ୍ୱସ୍ଥାନ ଗଚ୍ଛ ଏହାକୁ କହି ହଳଦୀ ମିଶା ଚାଉଳ ଫଟୋ କିମ୍ବା ଗୁଆ କିମ୍ବା କଳସ ଉପରେ ପକାଇ ବିଶ୍ୱକର୍ମା ଦେବଙ୍କୁ ସ୍ୱସ୍ଥାନକୁ ଯିବା ପାଇଁ ଦିଅନ୍ତୁ। ଏହାପରେ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଘରେ ଏହାକୁ ନିହାତି କରିବାକୁ ଚେଷ୍ଟା କରନ୍ତୁ, ବହୁତ ଶୁଭଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।